ଖରା ବର୍ଷାକୁ ନାହିଁ ଖାତିର, ସବୁ ଭୁଲି ଶ୍ରୀ ଜଗନ୍ନାଥଙ୍କ ସେବାରେ ମହାରଣା ଏବଂ ଭୋଇ ସେବାୟତ। ଠକ୍ ଠକ୍ ଶବ୍ଦରେ ଚଳଚଞ୍ଚଳ ହୋଇଉଠୁଛି ରଥଖଳା। ସରିଛି ତିନି ରଥର ସମସ୍ତ 42 ଗୋଟି ଚକ ସହ ଅଖ ଯୋଖା। ଏବେ ଚକମାନଙ୍କରେ ମେଣ୍ଡି ଲଗାଯାଇଛି। ଏହାପରେ ତିନି ରଥରେ ପାଞ୍ଚ ଦଣ୍ଡା ପକାଯାଇଥିଲା। ଭୋଇ ସେବକମାନେ ଏହି ପାଞ୍ଚ ଦଣ୍ଡା ପକାଇଥିଲେ। ଦଣ୍ଡା ପଡ଼ିବା ପରେ ରଥରେ ପାର୍ଶ୍ୱ ମୁହାଁଣ୍ଟ ମଧ୍ୟ ଲଗାଯାଇଛି। ଶୃଙ୍ଖଳିତ ଭାବେ ରଥ ନିର୍ମାଣ ଜାରି ରହିଥିବା ମହାରଣା ଓ ଭୋଇ ସେବକମାନେ ମତ ପ୍ରକାଶ କରିଛନ୍ତି।
ଏ ରଥ କଳାରେ ଯେଉଁ କାମ କାଲି ଚାଲିଥିଲା, ଦଣ୍ଡା ଉଠା ଚାଲିଥିଲା। ଦଣ୍ଡା ତ ଆମେ ଉଠେଇ ଦେଇଥିଲୁ କାଲି। ଦଣ୍ଡା ଉଠେଇ ସବୁ ଗାରିଆ ଗାରି କାମ ସମ୍ପୂର୍ଣ୍ଣ କରିଦେଇଥିଲୁ। ତାକୁ ଉପରବେଳା କଣ୍ଟା ପକେଇବୁ। କଣ୍ଟା ପକେଇ ସାରିଲା ପରେ ଗରଗରା ଉଠେଇକିରି ଗହଳ ଭର୍ତ୍ତି କରିବା ବ୍ୟବସ୍ଥା କରିବୁ। ଗହଳ ଉଠି ସାରିଲା ପରେ ଫାଳି ପଡ଼ିଲେ ନାହାକା ଗଳିଆ ବ୍ୟବସ୍ଥା ରଖିବୁ। ତୁରନ୍ତ ପର୍ଯ୍ୟାୟରେ କାମ ଚାଲିଛି, କୌଣସି ଅସୁବିଧା ନାହିଁ। ପ୍ରଶାସନ ବହୁତ ସୁବିଧା।
ଆମେ ସେ ପାଞ୍ଚ ଦଣ୍ଡାକୁ ପକାଇ ମୁହାଁଟ ଲାଗି କରି ତା ଉପରେ ଗୁଜ ଜଳୟନ୍ତ୍ର ପୋତି ତାକୁ ଆମେ ନିରାଡ଼ି ଥୋଇ ସଂଯୋଗ କଲୁ। ଏହି ପ୍ରକାର ଆଗିଆଣି ପଛିଆଣି ଯୋଡ଼େ ଯୋଡ଼େ ନିରାଡ଼ି ଏବଂ 5ଟା 7ଟା ଗୁଜ ଏବଂ 3ଟା ଜଳୟନ୍ତ୍ର ଲାଗି ହେଇଛି। ତାପରେ କଣ୍ଟା ବିନ୍ଧ ହେବ। କଣ୍ଟା ବିନ୍ଧ ସରିଲା ପରେ କଣ୍ଟା ବାଡ଼ିଆ ହେବ।
ଆସନ୍ତା 11 ତାରିଖରେ ଦେବସ୍ନାନ ପୂର୍ଣ୍ଣିମା। ବିଧି ଅନୁସାରେ ସ୍ନାନ ପୂର୍ଣ୍ଣିମା ସୁଦ୍ଧା ତିନି ରଥରେ ଚାରି ନାହାକା ଉଠାଯିବ। ରଥଖଳାରେ ଚାରି ନାହାକା ନିର୍ମାଣ ହୋଇସାରିଛି। ଦଣ୍ଡା କଣ୍ଟା ବାଡ଼ିଆ ଯିବା ପରେ ଗରଗରା ପକାଯାଇ ଗରଗରା କଣ୍ଟା ମଧ୍ୟ ବାଡ଼ିଆଯିବ। ଏହାପରେ ଗୟଳ ମୋଡ଼ ଦିଆଯିବା ସହ ଚାରି ନାହାକା ଉଠାଯିବ ବୋଲି ମହାରଣା ମତ ରଖିଛନ୍ତି।
ଅଖଟା ହେଉଛି ଆମର ଗୋଲ, ଦଣ୍ଡାଟା ଚୌପଟ। ଏ ଚୌପଟ ଦଣ୍ଡାଟା ଅଖଟାକୁ ଧରିବା ପାଇଁ ସେ ଜାଗାରେ ଗୋଟେ ଅର୍ଦ୍ଧଚନ୍ଦ୍ର ଆକୃତିର ଗୋଲ ହେବ। ଯେତେଟା ଅଖ ସେତିକି ଲାଇନ୍ରେ ଯେଉଁଠି ଯେଉଁଠି ଅଖ ଉପରେ ସେ ଥିବ, ସେ ଗୋଲ ହେବ ଅର୍ଦ୍ଧଚନ୍ଦ୍ର। ତାକୁ ସେ ଚିପିକିରି ଧରିବ, ତାପରେ କଣ୍ଟାଟା ବସିବ। ଏଇ ଗୋଳେଇ ଚାଲିଥିଲା। ଗୋଳେଇ ସରିଲା ପରେ ବର୍ତ୍ତମାନ ଆମର ଆଗ ପଛ ଗୁଜ ପୋତାଇକିରି ନିରାଳି ଲାଗୁଛି। ତାପରେ ପାର୍ଶ୍ୱ ଦଣ୍ଡା ଗୁଡ଼ିକ ଲାଗିଯିବ। ପାର୍ଶ୍ୱ ଦଣ୍ଡା ଗୁଡ଼ିକ ଲାଗିଗଲା ପରେ କଣ୍ଟା ପଡ଼ିବ। କଣ୍ଟା ପଡ଼ିଲା ପରେ ବର୍ତ୍ତମାନ ତାପରେ ଗରଗରା କଣ୍ଟା ପଡ଼ିବ।
ରଥ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ବେଳେ ଶ୍ରୀକ୍ଷେତ୍ର ଆଗାମୀ ସ୍ନାନଯାତ୍ରା ଓ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।